ମହାନଦୀ ବିବାଦକୁ ନେଇ କେନ୍ଦ୍ର ବିରୋଧରେ ଦିଲ୍ଲୀ ଦରବାରରେ ଲଢ଼େଇକୁ ଜୋରଦାର କରିଛି ବିଜେଡି। ଆସନ୍ତାକାଲି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ମହାନଦୀ ବିବାଦ ଉପରେ ଆଲୋଚନା ପାଇଁ ଦଳ ପୁଣି ମୁଲତବୀ ନୋଟିସ୍ ଦେବ। ଏହାସହ ଟ୍ରିବ୍ୟୁନାଲ ଗଠନ ଦାବିରେ ସଂସଦ ଆଗରେ ବିକ୍ଷୋଭ ବି କରିବ। ଆଜି ସଂସଦ ଭବନ ଆଗରେ ସର୍ବଦଳୀୟ ସତ୍ୟାଗ୍ରହରେ ସାମିଲ ହୋଇଥିଲେ ବିଜେଡି ସାଂସଦ ଓ ବିଧାୟକ। ଏପଟେ ମହାନଦୀ ସୁରକ୍ଷା ପାଇଁ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ପକ୍ଷରୁ ଛତିଶଗଡ଼ର ଲରାରୁ ଆରମ୍ଭ ହୋଇଛି ସୁରକ୍ଷା ଯାତ୍ରା।
ଦିଲ୍ଲୀରେ ମହାନଦୀ ଲଢ଼େଇ, ସଂସଦ ଭବନ ଆଗରେ ଚାଲିଛି ସର୍ବଦଳୀୟ ସତ୍ୟାଗ୍ରହ। ସାମିଲ ହୋଇଛନ୍ତି ବିଜେଡି ସାଂସଦ ଓ ବିଧାୟକ। ଆସନ୍ତାକାଲି ଦଳ ସଂସଦରେ ତୃତୀୟ ଥର ପାଇଁ ମହାନଦୀ ପ୍ରସଙ୍ଗରେ ଆଲୋଚନା ଲାଗି ମୁଲତବୀ ନୋଟିସ୍ ଦେବ। କ୍ରମାଗତ 2 ଦିନ ହେବ ନୋଟିସ୍ ଦିଆଯାଇଥିଲେ ବି ବାଚସ୍ପତି ଏହାକୁ ଗ୍ରହଣ କରିନାହାନ୍ତି। ତେଣୁ ଆସନ୍ତାକାଲି ସଂସଦ ଆଗରେ ବିକ୍ଷୋଭ ମଧ୍ୟ କରିବାକୁ ସ୍ଥିର କରିଛି ବିଜେଡି। ରାଜ୍ୟସଭାରେ ମଧ୍ୟ ଦଳ ଦେଇଥିବା ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଓ ସଂକ୍ଷିପ୍ତ ନୋଟିସ୍କୁ ଗ୍ରହଣ କରାଯାଇ ନାହିଁ। ତେଣୁ ପୁଣି ଥରେ ରାଜ୍ୟସଭାରେ ଦଳ ମୁଲତବୀ ନୋଟିସ୍ ଦେଇ ସମଭାବାପନ୍ନ ଦଳର ସହଯୋଗ ଲୋଡ଼ିବ ବିଜେଡି।
ଲୋକସଭାରେ ନୋଟିସ୍ ଦିଆଯିବ, ରାଜ୍ୟସଭାରେ ନୋଟିସ୍ ଦିଆଯିବ ଏବଂ କେବଳ ଆଡଜର୍ନମେଣ୍ଟ ମୋସନ ନୋଟିସ୍ ନୁହେଁ, ଆମେ କଲିଂ ଆଟେନସନ୍ ନୋଟିସ୍ ଦେଇଛୁ, ସର୍ଟ ଡ୍ୟୁରେସନ୍ ନୋଟିସ୍ ଦେଇଛୁ। ରାଜ୍ୟସଭା ଓ ଲୋକସଭାର ବିଭିନ୍ନ ଧାରା ଅନ୍ତର୍ଗତ ଆମେ ନୋଟିସ୍ ଦେଇଛୁ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆମେ ଆଲୋଚନା ପାଇଁ ରାଜି କରିବା ପାଇଁ ମାନ୍ୟବର ବାଚସ୍ପତି ଏବଂ ମାନ୍ୟବର ଚେୟାରମ୍ୟାନଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରବର୍ତ୍ତାଇବୁ।
ଦେଖନ୍ତୁ, ମହାନଦୀ ନେଇକି ଗତକାଲି ମଧ୍ୟ ଆଡଜର୍ନମେଣ୍ଟ ମୋସନ ଦିଆଯାଇଥିଲା। ଆଜି ମଧ୍ୟ ଆଡଜର୍ନମେଣ୍ଟ ମୋସନ ଏବଂ କଲିଂ ଆଟେନସନ ମୋସନ ଦିଆଯାଇଛି, ଏପର୍ଯ୍ୟନ୍ତ ସ୍ୱୀକାର ହେଇନାହିଁ। ତାକୁ କାଲି ପୁଣି ଆମେ ଦାବି ରଖିବୁ। ଷ୍ଟେଟ୍ ଆସେମ୍ବଲିରେ ଅଲରେଡ଼ି ଅଲ୍ ପାର୍ଟି କମିଟି ଗଠନ ହେଇସାରିଛି। ଏ ଦାବିଟାକୁ ଟ୍ରାଇବ୍ୟୁନାଲ ଗଠନ ପାଇଁ ରଖିବା ପାଇଁ ଦିଲ୍ଲୀ ଦରବାରରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ସେଇ ଦିଗରେ ଆମର ଏହି ଆନ୍ଦୋଳନ ଜାରି ରହିବ।
ସେପଟେ ସଂସଦ ଭବନ ଆଗରେ ସର୍ବଦଳୀୟ ମହାନଦୀ ସତ୍ୟାଗ୍ରହର ଶେଷ ଦିନରେ ଆଜି 14ଟି ଦଳର ପ୍ରତିନିଧି ଏକାଠି ହୋଇ କେନ୍ଦ୍ରକୁ ନିଶାନା କରିଥିଲେ। ଜଳପୁରୁଷ ରାଜେନ୍ଦ୍ର ସିଂ ମଧ୍ୟ ଆଜି ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ଏପଟେ ଛତିଶଗଡ଼ର ଲରାରୁ 8ଟି ସଂଗଠନ ଏକାଠି ହୋଇ ମହାନଦୀର ସୁରକ୍ଷା ଯାତ୍ରାରେ ବାହାରିଛନ୍ତି। ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ବ୍ୟାନରରେ ଏମାନେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ ଓ ନୟାଗଡ଼ ଦେଇ କଟକରେ ପହଞ୍ଚିବେ।
ଆମେ ଲାରାରୁ ଆରମ୍ଭ କରୁଛୁ, ଛତିଶଗଡ଼ର ଯେଉଁଟା ବର୍ଡର ଆମର ଓଡ଼ିଶାରେ ଏନ୍ଟିପିସିରୁ ସେଠି ଗୋଟେ ବଡ଼ ଯେଉଁଟା ଥର୍ମାଲ ପାୱାର ପ୍ଲାଣ୍ଟ ହେଉଛି, ଯେଉଁଟାକି ଲୋକଙ୍କୁ ପଚରା ଯାଏନି, ଓଡ଼ିଶାରେ ବି ବହୁତ କ୍ଷତି। ଆଉ ସେଇଟା ହେଉଛି ଆମର ସିମ୍ବଲିକ୍, ସେଇଠୁ ଆମେ ବାହାର ଆରମ୍ଭ କରିଛୁ।
अपनी दलगत राजनीति से ऊपर उठकर नदी को मां मानकर नदी को मां का सम्मान देने के लिए नदी के पर्यावरणीय प्रवाह को सुनिश्चित कराने वाली व्यवस्था को न्याय देना चाहिए, न्याय की व्यवस्था करनी चाहिए।
ମହାନଦୀକୁ ନେଇ ଗୋଟିଏ ପଟେ ସାମାଜିକ ସଂଗଠନର ସୁରକ୍ଷା ଯାତ୍ରା, ଆଉ ଏପଟେ ସଂସଦ ଭିତରେ ଓ ବାହାରେ ବିଜେଡିର ଲଢ଼େଇ। ଓଡ଼ିଶାକୁ ଏହାର ହକ୍ ଦେବାରେ ଏସବୁ କେତେ ଉପଯୋଗୀ ସାବ୍ୟସ୍ତ ହେଉଛି ତାହା ଦେଖିବାର କଥା। ଦିଲ୍ଲୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପାଳ ବର୍ମା ଓ ଝାରସୁଗୁଡ଼ାରୁ ଭାଗୀରଥି ସାହୁଙ୍କ ରିପୋର୍ଟ, ଓଟିଭି।